ସେମାନଙ୍କୁ କିଏ ପୁଣି କହୁଛି ଗୁଦି ମିଡ଼ିଆ, କିଏ କହୁଛି ବିସ୍କୁଟ ଖିଆ ମିଡ଼ିଆ, କିଏ କହୁଛି ପିଡ଼ିଆ ଖିଆ ମିଡ଼ିଆ, କିଏ କହୁଛି ଗୋବର ଖିଆ ମିଡ଼ିଆ। ଆରେ ନାଇଁ ନାଇଁ ନାଇଁ, ମ ବିସ୍କୁଟ ଖିଆ ନୁହଁ କି ଗୋଦି ମିଡ଼ିଆ ନୁହଁ, ସେମାନେ ପରା ସମ୍ପୂର୍ଣ୍ଣ ରୂପେ ନାରଦ ଭାଇ। ମିଡ଼ିଆକୁ ନାରଦ ନ କହି ଏ ବିସ୍କୁଟ ଖିଆ ଗୋଦି ମିଡ଼ିଆ ଲୋକମାନେ ନ ଜାଣିକି କହୁଛନ୍ତି ନା ଆଉ। ଆରେ ନାରଦ ପରକାରେ ଏଠି ଆଙ୍କୁ ନଗେଇ ସେଠି ତାଙ୍କୁ ନଗେଇ ମଜାଟା ଦେଖୁଛନ୍ତି ସେମାନେ ରହି। ଏଇ ଆପଣମାନେ ବୁଝିପାରୁଥିବେ ବା ଏଇ ଯାତ୍ରା ଜଗତକୁ ନେଇ ଯାତ୍ରା କଳାକାରମାନଙ୍କ ଆଗରେ ତାଙ୍କ ପରକାରେ ତାଙ୍କୁ ପଚାରି ଦଉଛନ୍ତି, ତାଙ୍କ ମୁହଁରେ ନଗେଇ ଦେଇ ବୁମୁଟା। ତେଣେ ସିଆଡ଼େ ମାଲିକମାନଙ୍କୁ ନଗେଇ ଦଉଛନ୍ତି, ତାଙ୍କ ମୁହଁରେ ନେଇ ତାଙ୍କରଟା ବୁମୁଟା। ଏମାନଙ୍କୁ ଆଙ୍କ ପରିପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ତାଙ୍କ ପରିପ୍ରଶ୍ନ ପଚାରୁଛନ୍ତି। ଏଣେ କଳାକାରମାନେ ସବୁ ଏକ ହେଇ ସେମାନେ କହିଲେଣି, ବର୍ତ୍ତମାନ ଯଦି ସେ ଦୁଇ ଜଣଙ୍କୁ ନ ନିଆଯାଏ ତାହେଲେ ସେମାନେ ଆଉ ଯାତ୍ରା କରେଇ ଦେବେ ନାହିଁ। ଏଣେ ମାଲିକମାନେ ବି କହୁଛନ୍ତି, ଆମ ଲାଗି କଳାକାର ନା କଳାକାର ନାଗି ଆମେ, ଆମେ ଯଦି ନାହିଁ ତାହେଲେ କଳାକାର କୋଉଥିପାଇଁ? ଇଏ ବି ସତ କଥା। ଆମ ଓଡ଼ିଆରେ ଗୋଟେ ପରବାଦ ଅଛି, କହ୍ନେଇ ନାଗି ସିନା ଗାଈ ଗୁହାଳ, ଯଦି କହ୍ନେଇ ନାହିଁ ତାହେଲେ କ'ଣ? ସେଟା ଆପଣ କି ବୁଝିପାରୁଥିବେ। ତେଣୁ ଆମେ ଆଉ ଅଧିକା କହିବାରେ ନାହିଁ। ତେଣୁ ମାଲିକମାନେ ଚିନ୍ତା କରିବା କଥା, ଏମିତି ଆମର କେତେଟା ଓଡ଼ିଆ ଚ୍ୟାନେଲ ଅଛି ଯେଉଁମାନେ କି ସେଇ ପୁରୁଣା କଳାକାର ଗୁଡ଼ାଙ୍କୁ ନେଉଛନ୍ତି, ତେଣୁ ସେମାନଙ୍କର ଭାଉ ବଢ଼ି ଯାଉଛି। ତାଙ୍କ ପାଖେ ନା ସ୍କ୍ରିପ୍ଟ ଅଛି ନା ଡ୍ରିଫ୍ଟ ଅଛି, ମନ ଇଚ୍ଛା ଯାହା କରୁଛନ୍ତି, ଲୋକ ଦେଖିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ସେଇ ଚ୍ୟାନେଲ ବାଲା ଗୁଡ଼ାକ ସେମାନେ ଯଦି ହିନ୍ଦୀର ସେଇ ବଡ଼ ବଡ଼ ଚ୍ୟାନେଲ ପରି ସେମାନେ ଯଦି ଅଡ଼ିସନ କରି ନିଅନ୍ତେ, ତାହେଲେ ଏମାନଙ୍କର କେଉଁଠି ଯାଇକି ଶୋଇପଡ଼ନ୍ତେ। ସେ ଅଡ଼ିସନକୁ ଦେଖିନେଇ ସାରା ଓଡ଼ିଶାରେ ପରା କଳାକାର ଭର୍ତ୍ତି ହେଇଛନ୍ତି ଭାଇ। ଏ ଯାତ୍ରା ମାଲିକମାନେ କ'ଣ ପାଇଁ ଏତେ ଡରୁଛନ୍ତି? କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି? ୟା କଳାକାରକୁ ସିଏ କିଣି ନେଇ କୋଟି କୋଟି ଟଙ୍କା ଦେଇ, ତା କଳାକାରକୁ ସିଏ କିଣି ନେଇ କୋଟି କୋଟି ଟଙ୍କା ଦେଇ। ନିଜେ ଯଦି ଯାତ୍ରା ଅନୁଷ୍ଠାନ ତିଆର କରିବାକୁ ଚାହୁଁଛ ଭାଇ, ତାହେଲେ ସାରା ଓଡ଼ିଶାରେ ଅଗଣିତ କଳାକାର ଅଛନ୍ତି ଯେଉଁମାନେ ବଣମଲ୍ଲୀ ପରି ଫୁଟୁଛନ୍ତି, କିନ୍ତୁ ପୁଣି ଝଡ଼ି ପଡ଼ୁଛନ୍ତି। ସେମାନଙ୍କ ସୁଗନ୍ଧ କାହାର ନାସିକା ପଟରେ ଯାଇ ବାଜୁନାହିଁ। ସେମାନଙ୍କୁ ଥରେ ସୁଯୋଗ ଦେଇ ଦେଖ। 30 ଜିଲ୍ଲାରେ ଅଗଣିତ କଳାକାର ଅଛନ୍ତି। ସେମାନଙ୍କ ଭିତରୁ ତମେ ହିରୋ ବାଛ, ଭିଲିଆନ ବାଛ, ହିରୋଇନ ବାଛ, କମେଡ଼ିଆନ ବାଛ, କେତେ ପାଇଯିବ। ଏ ପୁରୁଣା ଗୁଡ଼ାଙ୍କୁ କ'ଣ ପାଇଁ ଏତେ ତେଲ ମାରିକି ତାଙ୍କ ପଛରେ ଗୋଡ଼େଇଥବ? ସେ ନୂଆମାନେ ଯେତେବେଳେ ନୂଆ ମୁହଁ ପାଇବେ, ଦର୍ଶକମାନଙ୍କର ଆଗରେ ସେ ନୂଆ ମୁହଁ, ନୂଆ ଚେହେରା ଏତେ ଉତ୍ଫୁଲ୍ଲିତ ହୋଇ କହିବେ, ଏ ପୁରୁଣା ଗୁଡ଼ାକ ତାଙ୍କୁ ଦେଖି ତାଜୁବ ହେଇଯିବେ, କାବା ହେଇ ବସିଥିବେ। ଆଉ ଆମ ଓଡ଼ିଶାରେ ଏତେ କଳାକାର ଅଛନ୍ତି। ହଁ ଭାଇ, ଥରେ ଝାଙ୍କି ଦେଖ ଏଇ ଓଡ଼ିଶା ଭିତରକୁ। ଗଞ୍ଜାମ ଜିଲ୍ଲାର ଯେଉଁ ଦଣ୍ଡ ନାଚ ହେଉଛି, ସେଥିରୁ ନିଶ୍ଚୟ ବୁଝିପାରୁଥିବ ଗଞ୍ଜାମ ଜିଲ୍ଲାରେ କେତେ କଳାକାର ଭରି ରହିଛନ୍ତି ଭାଇ। ଖାଲି ତମେ ତାଙ୍କରି ପଛରେ ଗୋଡ଼େଇଛ, ସେମାନେ କେବଳ ସେଇ ପଣ୍ଡା, ସେଇ ନଣ୍ଡା, ସେମାନେ କେବଳ ଦେବେ ଅଣ୍ଡା, ଆଉ କେହି ଦେଇପାରିବେ ନାହିଁ। କେତେ ଅଣ୍ଡା ଦେବେ ଭାଇ? ହଁ, ଅଡ଼ିସନ କରି ଦେଖ। ଆଉ ସେଇ ଟିଭି ଚ୍ୟାନେଲ ବାଲା ମାନେ ବି ସୁଧୁରି ଯାଆନ୍ତୁ ଆଉ ସୁଯୋଗ ଦିଅନ୍ତୁ, ସେମାନଙ୍କର ବି ନାଁ ରହିବ ଆଉ ସେ କଳାକାରମାନେ ବି ସେମାନଙ୍କର କଳାର ଚାତୁରୀ ଦେଖେଇ ପାରିବେ। ଆଉ ଏ ପୁରୁଣା କଳାକାରମାନଙ୍କର ଅହଙ୍କାର କେବଳ ସେଇ ଅହଙ୍କାର ଭିତରେ ରହିଯିବ। ସେ ମୋର ବିଡ଼ିଆ ବନ୍ଧୁମାନେ ପିଡ଼ିଆ ନ ଖାଇ ବିସ୍କୁଟ ନ ଖାଇ ତୁମେ ବି ଅନୁସନ୍ଧାନ କର। ସାରା ଓଡ଼ିଶାରେ ଏମିତି ପାଇବ ଅନେକ କଳାକାର, ଏମିତି ପାଇବ ଅନେକ କଳାକାର। ପୁଣି ଯାତ୍ରା ଦୁନିଆ ଦୌଡ଼ିବ, ପୁଣି ଲୋକେ ଯାତ୍ରା ଦେଖିବା ପାଇଁ ଧାଇଁବେ। ଆଉ ଅନେକ କଳାକାର ଯେତେବେଳେ ମିଳିବେ, ସେତେବେଳେ ଏ ହାତ ଗଣତି କଳାକାରମାନେ ଆଉ ଡରେଇ ପାରିବେ ନାହିଁ ମ। ବୁଝିଲ ମାଲିକ ବନ୍ଧୁମାନେ, ଆଉ ବୁଝିପାରିଲ ମୋର କଳାକାର ଭାଇମାନେ? ନିଜ ଗୋଡ଼େ ନିଜେ କୁରାଢ଼ି ନ ମାରି ସେଇ ମାଲିକମାନଙ୍କ ସହିତ ସମଝୋତା କରି ରୁହ, ତୁମେ ଯେମିତି ସତେ ବାପ ଆଉ ପୁଅ। ଜୟ ଜଗନ୍ନାଥ।